ଆଜି ଅନବସରର ଚତୁର୍ଥ ଦିନ। ସେ ଚତୁର୍ଥ ଦିନରେ କ'ଣ ସବୁ ନୀତିକାନ୍ତି ଅନବସର ଗୃହରେ ଅନୁଷ୍ଠିତ ହେବ, ସମ୍ପନ୍ନ କରାଯିବ ମହାପ୍ରଭୁଙ୍କ ସମ୍ମୁଖରେ ଏବଂ କିଭଳି ଭାବେ ବ୍ୟଞ୍ଜନ ଆଦି ପ୍ରସ୍ତୁତ କରାଯାଏ, ମହାପ୍ରଭୁଙ୍କୁ ଭୋଗ ଲାଗି କରାଯିବ ଏବଂ ସ୍ୱତନ୍ତ୍ର ଯେଉଁ ଚକଟା ଏବଂ ପଣା ଭୋଗ କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ଅଛନ୍ତି ବରିଷ୍ଠ ଦୈତାପତି ସେବକ। ଆଜି ଚତୁର୍ଥ ଦିନ, ଚତୁର୍ଥ ଦିନରେ ସ୍ୱତନ୍ତ୍ର ପୂଜା ବିଧି କ'ଣ ସବୁ ଅନୁଷ୍ଠିତ ସମ୍ପନ୍ନ କରାଯାଇଥାଏ ଏବଂ କିଭଳି ଭାବେ ମହାପ୍ରଭୁଙ୍କର ସେବା ନୀତି ଅନୁଷ୍ଠିତ ହୋଇଥାଏ?
ଆଜି ହେଲା ଅଣସରର ଚତୁର୍ଥ ଦିନ। ଆଜି ମହାପ୍ରଭୁଙ୍କର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ମହାପ୍ରଭୁଙ୍କର ଆଜି ଶ୍ରୀରଙ୍ଗ ଫିଟା ନୀତି ଅଛି, ଯେଉଁଟାକି ମଧ୍ୟାହ୍ନ ଭୋଗ ପଟିଦିଅଙ୍କର ସରିସାରିଲା ପରେ ସମସ୍ତ ଦଇତାପତିମାନେ ବେହେରଣ ଦ୍ୱାର ଫିଟିଲେ ଅଣସର ଘରେ ପ୍ରବେଶ କରିବେ ଏବଂ ସେଠି ମହାପ୍ରଭୁଙ୍କର ଅତି ଗୁପ୍ତ ଗୋପନୀୟ କାମଟା ଆଜି ହେବ, ଯେଉଁଟାକି ତାକୁ ଶ୍ରୀରଙ୍ଗ ଫିଟା କୁହାଯାଏ। ଏବଂ ଶ୍ରୀରଙ୍ଗ ଫିଟା ମହାପ୍ରଭୁଙ୍କର ସରିସାରିଲା ପରେ ମହାପ୍ରଭୁଙ୍କର ଛେନା, ସର, ରାବିଡ଼ି, ଫଳମୂଳ ଯେଉଁ ଆମର ପଥିରେ ଯେଉଁ ଜିନିଷ ଭୋଗ ଦିଆଯାଏ ଜ୍ୱର ସମୟରେ, ମହାପ୍ରଭୁଙ୍କୁ ସେସବୁ ସମର୍ପଣ କରାଯିବ ଏବଂ ତାପରେ ପୁଣି ଆମର ବେହେରଣ ଦ୍ୱାର ବନ୍ଦ ହେଇକରି ଅଣସର ଦ୍ୱାର ପଟିଦିଅଙ୍କ ଦ୍ୱାର ଫିଟିବ।
ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି। ମଣିଷକୁ ଜ୍ୱର ହେଲେ ମଧ୍ୟ ଅନ୍ନ ପ୍ରସାଦ ଭୋଗ ମାନେ ଅନ୍ନ ପ୍ରସାଦ ଖାଇ ନଥାଏ ଏବଂ ସେଇଭଳି ଭାବେ ପଥି, ଫଳମୂଳ ଏବଂ ସର ଏସବୁ ଗୁଡ଼ିକ ଭୋଗ ଲଗାଯାଇଥାଏ।
ହଁ, ଏସବୁ ଜିନିଷ ଯେମିତି ମଣିଷକୁ ଜ୍ୱର ହେଲେ ପଥିର ବ୍ୟବସ୍ଥା ଥାଏ, ସେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ସେଇଭଳି ଭାବରେ ପଥିର ଜିନିଷ ବ୍ୟବସ୍ଥା କରାଯାଏ। ଏବଂ ଆଉ ଗୋଟିଏ ଜିନିଷ ହେଉଛି ଅଣସର ପଣା। ଅଣସର ପଣା ସିଏ ଗୋଟେ ଏଭଳି ଜିନିଷ ଯେ ମହାପ୍ରଭୁଙ୍କର ପଟି ଦିଅଁ ପଟି ବନ୍ଦ ସରିଲା ପରେ ମହାପ୍ରଭୁଙ୍କୁ ସେ ଅଣସର ପଣାଟି ଭୋଗ କରାଯାଏ। ଏବଂ ଅଣସର ପଣାର ମହତ୍ତ୍ୱ ହେଉଛି ଏହା, ଯେମିତି ଜ୍ୱର ପତି ସମୟରେ ପଣାର ବ୍ୟବସ୍ଥା ଥାଏ, ସେଇଭଳି ଭାବରେ ତାକୁ ସମର୍ପଣ କରାଯାଏ ଏବଂ ସେ ପଣା ସର, ପାଣି, ଚିନି, କର୍ପୂର ଏବଂ ଏଇସବୁ ଦେହରେ ପ୍ରସ୍ତୁତ ହୁଏ। ସେ ପ୍ରସ୍ତୁତ ପଣା ମହାପ୍ରଭୁଙ୍କ ସାଙ୍ଗରେ ମାନେ ସେ ସମର୍ପଣ ହେଇସାରିଲା ପରେ ସେ ଜିନିଷଟି ବାହାରକୁ ଆସିକି ସମସ୍ତ ଭକ୍ତମାନଙ୍କୁ ବଣ୍ଟାଯାଏ ଏବଂ ଏଇଭଳି ସିଏ ଗୋଟେ ଜିନିଷ ତାର ସ୍ୱାଦିଷ୍ଟ ସମ୍ପୂର୍ଣ୍ଣ ଭାବରେ ଅଲଗା ଏବଂ ଏଇ 15 ଦିନ ଦିବ୍ୟ ସେ।
ଦିବ୍ୟ ଦିବ୍ୟ
ଏବଂ ଇଏ ଗୋଟେ ଏଭଳି ଜିନିଷ ଯେ ଆପଣ ଏଇ 15 ଦିନ ଭିତରେ ଏଇ ଜିନିଷ ପାଇବେ ଏବଂ ଇଏ ପୁରା ଶରୀରରେ ସବୁ ଅସାଧ୍ୟ ବେମାରୀକି ଇଏ ସମ୍ପୂର୍ଣ୍ଣ ଭାବରେ ଭଲ କରିଦିଏ, ଏଇଭଳି ଦୁରା ଜିନିଷ ଇଏ। ତେଣୁକରି ଏଇ ପ୍ରସାଦ ପାଇବା ପାଇଁ ସମସ୍ତ ଦଇତାପତିମାନେ ସମସ୍ତ ଭକ୍ତମାନଙ୍କୁ ତାକୁ ଦେଇଥାନ୍ତି।
ସବୁଠୁ ବଡ଼ କଥା ହେଲା ଯେଉଁ ଚକଟା ଭୋଗ ତାହା ଅନବସର ଗୃହ ଭିତରେ ସମ୍ପନ୍ନ କରାଯାଇଥାଏ। ସେ ଚକଟା ଭୋଗ ଆପଣମାନେ ପାଇସାରିଲା ପରେ ମଧ୍ୟ ବାହାରକୁ ଆସେ ନାହିଁ, କିନ୍ତୁ ସର ସେଇଟା କେଉଁ ଜାଗାରେ ଭୋଗ ଲାଗି କରାଯାଇଥାଏ, ସମର୍ପଣ କରାଯାଇଥାଏ, ଯାହାକୁ ବାହାରେ ଆସିଥାଏ। କାରଣ ଅନବସରରେ ଯେଉଁ ଭୋଗ ଅନବସର ଗୃହ ଭିତରେ କରାଯାଇଥାଏ, ଯେଉଁ ବିଶ୍ୱାସ ରହିଛି ତାହା ବାହାରକୁ ଆସେ ନାହିଁ, ପରମ୍ପରା ମଧ୍ୟ ରହିଛି।
ନାଇଁ, ଯେଉଁଟା ଆମର ଅଣସର ଭିତରେ ଆମର ଫଳ, କ୍ଷୀର, ଛେନା, ସର ଏଇ ଯେଉଁ ଯାହା ଭୋଗ ପ୍ରସାଦ ଲାଗେ ସେ ତା ଭିତରେ ରହେ ଏବଂ ଅଣସର ତାଟି ମହାପ୍ରଭୁ ଯେତେବେଳେ ଆମେ ବନ୍ଦ କରିକି ଗୋଟେ ବାହାରେ ଗୋଟେ ଜାଗାରେ ବେହେରଣ ଦ୍ୱାର ପାଖରେ ସେ ଜିନିଷ ଅଣସର ପଣାର ପ୍ରସ୍ତୁତି ସେଠି ହୁଏ, ପଣା ଭୋଗ କରାଯାଏ ଏବଂ ସେଇ ଜିନିଷଟି ବାହାରକୁ ଆସେ ଏବଂ ଚକଟା ଭୋଗ ତା ଭିତରେ ରୁହେ। ସେଇଟା ତାପରେ ଆମର ତ୍ରୟୋଦଶୀ ଦିନ ସେଗୁଡ଼ାକ ସବୁ ବାହାରିକି ପୋତାଯାଏ।
ନିଶ୍ଚିତ ଅନବସର ସମୟରେ ଯେଉଁ ପଣା ଭୋଗ ପ୍ରସ୍ତୁତ କରିଥାନ୍ତି ଅନାଥ ଦାସ ମହାପାତ୍ର, କ'ଣ କେମିତି ପଣା ଭୋଗ ପ୍ରସ୍ତୁତ କରୁଛନ୍ତି?
ପଣା ଭୋଗ ଏଇଟା ଅଣସର ପଣା, ଆମର ମନ୍ଦିରରୁ ସର, ଚିନି, କର୍ପୂର ଏଇସବୁ ଠାକୁରଙ୍କୁ ଭୋଗ ହେଇକି ଆସିଥାଏ। ଏଇଟା ଆମେ ସକାଳୁ ପ୍ରସ୍ତୁତ କରି ପ୍ରଥମେ ଯେତେ ପ୍ରକାର ଦେବାଦେବୀ ମନ୍ଦିର ଚାରିପଟେ ଅଛନ୍ତି କି ଆମ ସାହିମାନଙ୍କରେ ଅଛନ୍ତି କି ଘର ବି ଦିଅଁ ଅଛନ୍ତି, ଆଗ ତାଙ୍କୁ ସମର୍ପଣ କରାଯାଏ। ତାପରେ ଭକ୍ତମାନଙ୍କୁ ଯେତିକି ଆମର ଭକ୍ତ ଅଛନ୍ତି ଯିଏ ଜାଣନ୍ତି ଅଣସର ପଣା, ତ ଆମେ ତାଙ୍କୁ ପଠେଇଥାଉ କି ସେମାନେ ବି ଆସିକି ଆମ ଘରଠାରୁ ନେଇଥାନ୍ତି।
ନିଶ୍ଚିତ ଅଣସର ପଣା ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କ ନିକଟରେ ପ୍ରସ୍ତୁତ କରାଯାଏ, ଭୋଗ ଲଗାଯାଇଥାଏ।